ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ବହୁତ ହୁଏ ନ୍ୟୁଜ୍ ମାଧ୍ୟମରେ କିଛି ଜାଣିସାରିଲେଣି। ପୀୟୁଷ ଭାଇଙ୍କର ଆଜି ଦେହ ଟିକେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ଏବେ ସେ ଭଲ ଥିବେ ବୋଲି ମୁଁ ଭାବୁଛି। ଦର୍ଶକ ବନ୍ଧୁ, ମୁଁ ଭାବୁଥିଲି ଭିଡ଼ିଓ ମୁଁ କରିବିନି ବୋଲି, ଯେହିକି ମୋ ହ୍ୱାଟ୍ସଅପ୍ ଗ୍ରୁପ୍ ହଉ ବା ମୋ ଫେସବୁକ୍ ଆଉ ୟୁଟ୍ୟୁବ୍ ବହୁତ ମେସେଜ ଗୁଡ଼ାଏ ଆସିଥିଲା ମୋଠୁ। କିଛି ଜାଣିବା ପାଇଁ ଚାହୁଁଥିଲେ କିଛି ଦର୍ଶକ, ପୀୟୁଷ ଭାଇକୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନେ କହିଲେ ତାଙ୍କ ଦେହଟା କେମିତି କ'ଣ ଅଛି ଆଉ ତାଙ୍କ ବିଷୟରେ ଟିକେ ଡିଟେଲ ଦିଅନ୍ତୁ ଆଉ ମୁଁ ଜାଣିବା ପାଇଁ ଚାହୁଁଛୁ। ତ ଏଇଟା ହେଇଗଲି ସକାଳ ନ୍ୟୁଜ୍ଟା। ତ ମୁଁ ଭିଡ଼ିଓ କରିପାରିନଥିଲି, ବାଧ୍ୟ ହେଇକି ଭିଡ଼ିଓ କରୁଛି। କାହିଁକିନା ଦର୍ଶକ ବନ୍ଧୁ, କରିବାକୁ ପଡ଼ିବ, କାହିଁକିନା କିଛି ଦର୍ଶକଙ୍କ ପାଖରେ ବି ପହଞ୍ଚିବାକୁ ପଡ଼ିବ। ଯାଇକି ତାଙ୍କର କମେଣ୍ଟ ବକ୍ସରେ, ମୋ ଫେସବୁକ୍ ପେଜରେ ବା ମେସେଜ ବକ୍ସରେ ବହୁତ ଗୁଡ଼ିଏ ମେସେଜ ଆସିଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ମୋତେ ସକାଳୁ 5:30 ବେଳୁ ମେସେଜ ପଳେଇ ଆସିଥିଲା, ପୀୟୁଷ ଭାଇଙ୍କର ଦେହ ଟିକେ ଅସୁସ୍ଥ ହୋଇପଡ଼ିଥିଲା ବୋଲି। ମୋତେ ଭିକାର ଭାଇ ନିଜେ ମେସେଜ କରିଥିଲେ। ତାପରେ ପରେ ଯେତେବେଳେ ମୁଁ କ୍ଷିତୀଶ ଭାଇ ଆଉ ବବୁଲ ଭାଇଙ୍କ ସହିତ ଯୋଗାଯୋଗ କରିଲି, ପଜିଟିଭ ରେସ୍ପନ୍ସ ଆସିଥିଲା। ମୋତେ କହିଲେ ବ୍ୟସ୍ତ ହୁଅନ୍ତୁନି ଆଉ ସବୁ ଠିକଠାକ ଅଛି, ଭାଇ ଏବେ ପୁରା ସୁସ୍ଥ ଅଛନ୍ତି, ଏବେ ରୁମ୍ରେ ଅଛନ୍ତି। ଯାହା ହଉ, ଭଲ ଲାଗିଲା। ସେତେ ବେଶୀ କିଛି ହେଇନାହିଁ। ଆଉ କିଛି କହୁଛନ୍ତି ରଡ଼ରେ ମାଡ଼ ହେଇଥିଲା ସେ ସାର୍ଟ ସିନ୍ ବେଳେ, ହେଇଥାଇପାରେ। ମୁଁ ତ ବିଶେଷ ସେ ବିଷୟରେ ପଚାରିନି। ମୁଁ କେବଳ ପୀୟୁଷ ଭାଇ, କ୍ଷିତୀଶ ଭାଇ କି ବବୁଲ ଭାଇ ପଚାରିଥିଲି ଦେହଟା ତାଙ୍କର କେମିତି ଅଛି, ଭଲ ଅଛନ୍ତି କି ନାହିଁ। ମୁଁ ସେଇ ବିଷୟରେ କେବେ ପଚାରିଥିଲି। କେମିତି କ'ଣ ହେଇଛି ବୋଲି ପଚାରି ନଥିଲି। ସେ ବିଷୟରେ ମୁଁ କିଛି ଜାଣିନାହିଁ, ପଛରେ ପଚାରିଲେ ଜଣାପଡ଼ିବ। ଯାହା ହଉ, ତାଙ୍କ ଦେହ ଏବେ ଭଲ ସୁସ୍ଥ ଅଛି, ଏବେ ଭଲ ସୁସ୍ଥ ଅଛନ୍ତି। ଏବେ ସେ ରୁମରେ ରେଷ୍ଟ କରୁଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ମୋତେ ବବୁଲ ଭାଇ, କ୍ଷିତୀଶ ଭାଇ ସାଥି ସାଥି ଜଣେଇଛନ୍ତି। ମେସେଜ ଦଉ ଦଉ ମୋତେ ଗୋଟେ ସେକେଣ୍ଡ ଲାଗିନି ମୋତେ ମାନେ ରିପ୍ଲାଏ ଦେବା ପାଇଁ। ମୁଁ ଭାବୁଥିଲି ମୋତେ ରିପ୍ଲାଏ ଦେବେନି, ଲେଟ୍ରେ ହବ, କିଛି ପ୍ରୋବ୍ଲେମ୍ ପଡ଼ିଯାଇଥିବେ, କିଛି ମନ ଖରାପ ଥିବ, ସେଥିପାଇଁ ମୋତେ ଦେଇପାରିବେନି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ କ୍ଷିତୀଶ ଭାଇ ଆଉ ବବୁଲ ଭାଇ। ଆପଣ ଶାନ୍ତିରେ ରୁହନ୍ତୁ, ଭଲସେ ରୁହନ୍ତୁ। ସେମିତି କିଛି ହେଇନାହିଁ, ସାମାନ୍ୟ କିଛି ଅସୁସ୍ଥ ହୋଇପଡ଼ିଥିଲେ ବା ସେ ଏବେ ସୁସ୍ଥ ଅଛନ୍ତି। ଜୟ ଜଗନ୍ନାଥ। ରହିଲି, ଆଉ ଦେଖା ହେବା ଆଉ ଅଲଗା ଭିଡ଼ିଓ।